ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପ୍ରଶାସନ ତରଫରୁ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସଚେତନତା ସକାଶେ ଏକ ପ୍ରଚାର ଗାଡ଼ି ବୁଲୁଥିବାର ଦେଖିବାକୁ ମିଳିଛି।
ଶୀଘ୍ର ଅମଳ କରି ନିଅନ୍ତୁ। କୃଷି ବିଭାଗ ତରଫରୁ ଏକ ଜରୁରୀ ସୂଚନା। ସମ୍ଭାବ୍ୟ ବାତ୍ୟା।
ତେବେ ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିଲା ଏବଂ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସୋମବାର ଦିନ ମଙ୍ଗଳପୁର ବଜାରରେ ମାତ୍ରାଧିକ ଭିଡ଼ ପରିଲକ୍ଷିତ ହୋଇଛି। ପରିବା ଦୋକାନଠାରୁ ଆରମ୍ଭ କରି ଗ୍ରୋସରୀ ଆଦି ଦୋକାନମାନଙ୍କରେ ପ୍ରବଳ ଭିଡ଼ ସହ ବଜାରର ମୁଖ୍ୟ ରାସ୍ତା ମଧ୍ୟ ଜାମ୍ ରହିଥିବା ନଜର ରହିଛି।